ଖାଅନି ସ୍ୱସ୍ତି। ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ଆଜି ଏବେ ସକାଳ ହେଇଯାଇଛି ଆଉ ମୋର ଟିକେ ବ୍ୟସ୍ତ ଥିଲି ତ, କାରଣ ପତିଦେବ ଯାଇକି ମାଛ ଆଣିଛନ୍ତି, ତ ମାଛ ଏବେ ମୁଁ ଯାଉଛି ବନେଇବି। ତ ତା ପୂର୍ବରୁ ମୁଁ ଜଷ୍ଟ ଗାଧୋଇକି ଆସିଛି ଆଉ ଏବେ ଠାକୁର ପୂଜା କରିନି, ମୁଁ ଯାଉଛି ଏବେ ଠାକୁର ପୂଜା କରିଦେବି। ଆଉ ସ୍ୱସ୍ତିକୁ ମଝିରେ ମଝିରେ ଖାଇବା ପାଇଁ ଦେଉଛି। ଆଉ ଟିକେ ଦେଖିଦେବା ସ୍ୱସ୍ତିକ କେଉଁଠି ଅଛନ୍ତି। ଚାଲ ତ ଆପଣଙ୍କୁ ଦେଖିଦେବି ସ୍ୱସ୍ତିକ ଏବେ କେଉଁଠି ଅଛି। ସ୍ୱସ୍ତିକ, ସ୍ୱସ୍ତିକ ବାବା, କ'ଣ କରୁଛ ଟିକେ କହିଲ? ହାଇ କରିଦେଲ, ହାଇ କରିଦିଅ ଆଉ ନମ କରିଦିଅ। ହଁ, ତ ସେ କରିଦେଲା ବାସ୍। ତାର ଏବେ ସେ ମୋବାଇଲ ନ ଦେଖିଲେ ଖାଇବନି, ତ ତାକୁ ସେଥିପାଇଁ ସେ ଏବେ ଖାଉଛି। ଆଉ ମୁଁ ଯାଉଛି ଏବେ ଜଲ୍ଦି ଠାକୁର ପୂଜା କରିଦେବି। ଆଉ ଠାକୁର ପୂଜା କରିଦେଇକି ତାପରେ ମାଛ ପାଇଁ ବନେଇବି, କାରଣ ଆଜି ପତିଦେବ କହିଛନ୍ତି ମାଛ ଆଣିଛନ୍ତି, ତ ସେଠି ସେ ସକାଳୁ ସକାଳୁ ପଖାଳ ଭାତକୁ ମାଛ ଖାଇବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇଦେବି। ତାପରେ ଏବେ ମୁଁ ଠାକୁର ପୂଜା କରିସାରିଲିଣି ଆଉ ଏବେ ମୁଁ ଦେଖନ୍ତୁ ମାଛ ଭାଜୁଛି। ମାଛ ଭାଜିବି ତ ସେଥିପାଇଁ ଆପ୍ରନ୍ ବି ପିନ୍ଧି ଦେଇଛି, କାହିଁକିନା ନହେଲେ ମାଛ ଛିଟା ପଡ଼ିବ। ତ ଆମର ନର୍ମାଲି କାମାକ୍ଷା ନଗରରେ ବି ଶାଶୁଘରେ ମ୍ୟାକ୍ସିମମ୍ ଟାଇମ୍ ମାଛ ହିଁ ହୁଏ, କାହିଁକିନା ମା ତ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ମାଛ ସବୁବେଳେ ଆମେ ଅଣାଯାଏ। ସେଇଥିପାଇଁ ବାପା ଯେଉଁଦିନ ଆସିଲେ ସେଥିପାଇଁ ଆମେ ଚିକେନ୍ ଆଣିଥିଲୁ, କାହିଁକିନା ଏଠିକି ଆସିଲେ ଚିକେନ୍ ଖାଇପାରିବେ, ନହେଲେ ଆମେ ଯଦି ଯିବୁ ତାହେଲେ ଯାଇକି ଚିକେନ୍ ଅଣାଯିବ, କାହିଁକିନା ନହେଲେ ମା ଖାଇବେନି ନା, ତ ସେଥିପାଇଁ ଆମେ କେମିତି ଏକୁଟିଆ ଚିକେନ୍ ଖାଇଲେ ସେଥିପାଇଁ ଭଲ ଲାଗେନି। ପାଇଁ ଘରେ କେବେ ମ୍ୟାକ୍ସିମମ୍ ଟାଇମ୍ ଶାଶୁଘରେ କେବେ ଚିକେନ୍ ହୁଏନି। ଯଦି ବାଇଚାନ୍ସ କିଏ ଆସିବାର ଥିବ କି କ'ଣ, ମଟନ୍ ଚିକେନ୍ ସେମିତି ହେବ, ନହେଲେ ହୁଏନି, କାହିଁକିନା ମା କେବଳ ମାଛ ଖାଆନ୍ତି, ତ ସେଥିପାଇଁ ତ ମ୍ୟାକ୍ସିମମ୍ ଟାଇମ୍ ମାଛ ହୁଏ। ମାଛ ବି ଭଲ ଲାଗେ। ସ୍ୱସ୍ତିକ ମାଛ ହେଲେ ଖାଇବ, ଚିକେନ୍ ଯଦି ଚିକେନ୍ ବିରିୟାନୀ ହେବ ଖାଇବ, ନହେଲେ ଚିକେନ୍ ତାର ଏତେ ପସନ୍ଦ ନାହିଁ, ମାନେ ସେମିତି ଖାଇବନି, କିନ୍ତୁ ମାଛ ହେଲେ ତାର ପସନ୍ଦ। ତ ସମସ୍ତଙ୍କର ମାଛ ପସନ୍ଦ, ତ ଆମର ମ୍ୟାକ୍ସିମମ୍ ଟାଇମ୍ ମାଛ ହିଁ ହୁଏ। ଏବେ ଯାଉଛି ମୁଁ ଯଦି ମାଛ କରିବି, କାହିଁକିନା ପଖାଳ ଖାଇବୁ ଆଉ ସ୍ୱସ୍ତିକ ବି ଖାଇସାରିଲେଣି। ଆଉ ତ ସେଥିପାଇଁ ମୁଁ ମାଛ ଭାଜୁଛି।
ସାବାସ।
ହଁ, ଚାଲ ଚାଲ ଚାଲ।
ଆସ ଆସ।
ନା ହଁ, ରୁହ, ମାମା ଦବ, ମାମା ଦବ ସ୍ୱସ୍ତି। ଏଇଗୁଡ଼ାକ।
ଏଇଟା ଉଠେଇଯିବା।
ଏବେ ପଖାଳ ଖାଇସାରିଲାଣି ତ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଛାତ ଉପରକୁ ଏବେ ଟିକେ ଯାଉଛୁ। ତାପରେ ସ୍ୱସ୍ତି ଆସିଲା ପରେ ଏଠି ସ୍ୱସ୍ତି କ୍ଷୀର ପିଇବ। ଆଜି ବ୍ଲାଙ୍କେଟ୍ ଶୁଖେଇଛନ୍ତି ୟଶ ଦକ୍ଷଙ୍କର। ଇଏ ହେଇଛି ସ୍ୱସ୍ତି ପାଣି। ଓହୋ, ପାରା। ସେଟା କ'ଣ? ଜଲ୍ଦି ଜଲ୍ଦି ସ୍ୱସ୍ତି, ଜଲ୍ଦି। ଇ ଉଡ଼ିବ। ଜୋତା ପିନ୍ଧିବ ସେଇ ସ୍ୱସ୍ତିକ, ପାଦ ଖରାପ ହେଇଯିବ। ଚାଲ ଆସ, ଜୋତା ପିନ୍ଧିଦିଅ। ସ୍ୱସ୍ତିକ, ଡ୍ୟାନ୍ସ କରିଦିଅ, ମ୍ୟୁଜିକ୍ ବାଜୁଛି। ଚାଲ ଆସ। ହଁ, ତମ ପାଦ ଖରାପ ହେଲେ କ'ଣ କରିବା? ତୁ ତ ଜୋତା ପିନ୍ଧିଲୁନି ନା। ଏଥିରେ ପୁରା ବହୁତ ଜୋରସେ ଖରା ହେଉଛି ଆଉ ସ୍ୱସ୍ତିକ ସେ ଚାରିପାଖ ଖାଲି ବୁଲୁଛି, ଖାଲି ଦୁଷ୍ଟ ହେଉଛି। ସ୍ୱସ୍ତି, କ'ଣ କରୁଛ କ'ଣ? ବର୍ଷାରେ ପାଣିରେ ସବୁ ପକଉଛି। ସେତିକି ପାଣି ହୁଅନି, ପାଣି ହୁଅନି, ନାହିଁ, ପାଣି ନାହିଁ ସ୍ୱସ୍ତି। भैया उसका तबीयत ठीक नहीं है ना, इसीलिए शायद वो नहीं तो वो भी खेलता है। अभी बिहार जाने तो ट्रेन ट्रेन। स्वस्तिक, स्वस्तिक, ଜଲ୍ଦି ଆଖୁ ଖାଇଦିଅ ହେଲା, ତାପରେ ଗାଧୋଇ ପଡ଼ିବ। ଗାଧୋଇ ପଡ଼ିକି ତାପରେ ଖାଇବ ସ୍ୱସ୍ତି। ମାଛ ଖାଇବ ଆଜି। ଜଲ୍ଦି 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 ଖାଇଦିଅ, ମାମା ରୋଷେଇ ସରିଲାଣି। ଜଲ୍ଦି ଖାଇଦିଅ, ତାପରେ ସ୍ୱସ୍ତି ଭାତ ଖାଇବ ହେଲା।
ଏବେ ମୁଁ ମାଛ ତରକାରୀ ବି ବନେଇ ସାରିଛି ଆଉ ସ୍ୱସ୍ତିକୁ ଆଗରୁ କ୍ଷୀର ପିଇ ଦେଇଥିଲି ତାକୁ ଛାତରୁ ଆସିଲା ପରେ। ଆଉ ରୋଷେଇ ବି ମୋର ସରିଗଲାଣି ସବୁ।
ଏବେ ଯାଉଛି ତାକୁ ଏବେ ଗାଧୋଇ ଦେବି। ଗାଧୋଇ ସାରିକି ତାପରେ ସେ ଖାଇଦେବ।
ଚାଲ, ଠାକୁରଙ୍କୁ ନମ କରିଦିଅ। ହଁ, ଆଗ ଠାକୁରଙ୍କୁ ନମ କରିଦିଅ। ନମ କରିଦିଅ ବାବା, ନମ କରିଦିଅ। ତଳକୁ ତଳକୁ ଆସ, ତଳକୁ ତଳକୁ ଆସ। ଉପରକୁ କିଏ ଯିବ? ନାହିଁ, କିଛି ନାହିଁ। ସ୍ୱସ୍ତି, ଠାକୁରଙ୍କ ଭୋଗ ଖାଅନି। ସ୍ୱସ୍ତି ତ ସବୁଦିନ ସେମିତି କରୁଛୁ। ସ୍ୱସ୍ତି, ଛାଉ। ସ୍ୱସ୍ତି, ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସ୍ୱସ୍ତି, ସେତିକି ଗୋଟେ ହେଲେ ଛାଡ଼ ଠାକୁରଙ୍କ ପାଇଁ। ସ୍ୱସ୍ତି, ଜଲ୍ଦି ଆସ। ଏମିତି ତ ଏକାଥରେ କିଏ ସବୁ ଖାଇବା ତୋର କିଏ ଖାଇଦଉଛି ତ? ଏକାବେଳେ କଣ ବତି କରୁଛୁ ପାଟିରେ? ଜଲ୍ଦି ଆସ, ଆସ, ଆସ। ତମକୁ କହିଥିଲି ନା, ତମେ ନମ କରିବ ନା। ସ୍ୱସ୍ତି, କ'ଣ? ଆସ, ଚାଲ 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 ଚାଲ। ତଳକୁ ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲା। ହୁଁ, ଚାଲ, ଠାକୁରଙ୍କୁ ଆଗ ନମ କରିଦିଅ। ଚାଲ, ନମ କରିଦିଅ। ଓମ୍ ଓମ୍ କହିଦିଅ। ଓମ୍ ଓମ୍। ହେଲା, ପାଟିରୁ ତ କିଛି ବାହାରିବନି କଥା। ସ୍ୱସ୍ତି ତ ସବୁ ଭୋଗ ଖାଇଦେଲା, ଦୁଷ୍ଟ।
ମାମାକୁ ଦେଖେଇକି କହିଦିଅ, ମାମାକୁ ଦେଖେଇକି କହିଦିଅ।
କ'ଣ?
କଣଟା ଏଇଟା? କଣ?
କ'ଣ ସେଇଟା କହିଦିଅ।
ଏଟା କଣ ଧରିଛ?
ଓ ନୋ, ଅରେଞ୍ଜ, ଅରେଞ୍ଜ।
ଦିଅ, ମୁଁ ଛଡ଼େଇ ଦଉଛି, ଦିଅ।
ତମେ ନିଜେ ଛଡ଼େଇ ଦବ ସ୍ୱସ୍ତି?
ଏଟା କଣା କରିଦେବା ଭିତରେ ଚଢ଼େଇବ, କଣା କରିଦେଇ ପିଇଦବ ଏବେ।
ଏମିତି ତ ଜୁସ୍ କରିକି ପିଇଦବୁ। ଆଉ ମାମାକୁ ଜୁସ୍ କରିବାକୁ ପଡ଼ିବନି?
ଆଖିରେ ପଡ଼ିବ ବାବା, ଦିଅ।
ଆଖିରେ ପଡ଼ିବ, ଦେଇଦିଅ ବାବାଙ୍କୁ ଦିଅ। ଏମିତି ବାହାରିବନି।
ବାହାର କରିଦବ, ସେ ବାହାରିବ। ଦିଅ, ମୁଁ ବାହାର କରିଦିଅ, ଦିଅ।
ହୁଁ, ରୁହ। ସ୍ୱସ୍ତି, ଅଙ୍କି ଦିଦି ପାଖକୁ ଗଲ କି ସ୍ୱସ୍ତି?
ଘର ଆଡ଼େ ଡାକୁଥିଲା, ଯିବା ଯିବା କେହି ନଥିଲେ।
ନଥିବେ କେହି ଆଉ। ଇଏ ଜଲ୍ଦି ସିନା।
ମଶା ଫସା ପାଇଁ ଯୋଉ।
ହଁ,